24 ନିର୍ବାଚନ ପାଖେଇ ଆସୁଛି। ଗାଁ ଠାରୁ ସହର ସବୁଠି ଏବେ ରାଜନୈତିକ ବାତାବରଣ ଉଷ୍ମ ହେବାରେ ଲାଗିଛି। ଗାଁ ରାଜନୀତିର ଏହି ସ୍ୱତନ୍ତ୍ର ଅଧ୍ୟାୟରେ ଆମେ ଆସି ପହଞ୍ଚିଛୁ ମାଲକାନଗିରି ସଦର ମହକୁମା ଠାରୁ ମାତ୍ର 3 କିଲୋମିଟର ଦୂର ଗୌଡ଼ଗୁଡ଼ା ପଞ୍ଚାୟତ ମୁଖ୍ୟାଳୟଠାରେ ରହିଛୁ। ଆମ ସହିତ ତମାମ ଗ୍ରାମବାସୀ ରହିଛନ୍ତି ଏବଂ ଆଦିବାସୀ ସମାଜର ବିଭିନ୍ନ କର୍ମକର୍ତ୍ତା ରହିଛନ୍ତି, ପଦାଧିକାରୀମାନେ ରହିଛନ୍ତି ଏବଂ କଂଗ୍ରେସ ଦଳର ବିଭିନ୍ନ ପଦାଧିକାରୀ ଅଛନ୍ତି, ବିଜେପିର ମଧ୍ୟ ବିଭିନ୍ନ ପଦାଧିକାରୀମାନେ ଏଠାରେ ରହିଛନ୍ତି, ଗାଁ ନେତାମାନେ ରହିଛନ୍ତି, ସରପଞ୍ଚ ରହିଛନ୍ତି, ଶାସକ ଦଳର ମଧ୍ୟ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଉପାଧ୍ୟକ୍ଷ ରହିଛନ୍ତି ଏବଂ ଅନେକ ଯୁବ ନେତାମାନେ ରହିଛନ୍ତି, ସ୍ଥାନୀୟ ନେତାମାନେ ମଧ୍ୟ ରହିଛନ୍ତି। ପ୍ରଥମେ ଆମେ କିଛି ଗ୍ରାମବାସୀଙ୍କ ସହ ଆଲୋଚନା କରିବା ଏବଂ କିଛି ମହିଳା ଭୋଟର ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କ'ଣ ସମସ୍ୟା ଆମ ଆପଣଙ୍କର ଗାଁରେ କ'ଣ ସବୁ ସମସ୍ୟା ରହିଛି?
5 କ୍ଲାସ୍ ପଢ଼ୁଛନ୍ତି, ହେଲେ ଟିଚର୍ ନାହାନ୍ତି, ଦୁଇଟା ଖାଲି ଟିଚର୍ ଆଉ ମାତ୍ର। ଆମକୁ ବି କିଛି ସୁବିଧା ନାହିଁ ସାର୍। ଆମେ ମେଡ଼ିକାଲ କି କେଉଁଠି ବି ଯିବା ପାଇଁ ବି ଆମକୁ ବହୁତ କଷ୍ଟ ହେଉଛି। ଗାଡ଼ି ଘୋଡ଼ା ବି ଆମକୁ କହିଲା ମାଲକାନଗିରି ଟୁ ଗୌଡ଼ଗୁଡ଼ା ଆସିବା ପାଇଁ ବି ଆମକୁ।
ଆଚ୍ଛା, ଯୋଉ ଲକ୍ଷ୍ମୀ ବସ୍, ଆପଣଙ୍କ ପଞ୍ଚାୟତକୁ ଲକ୍ଷ୍ମୀ ବସ୍ ଆସୁଛି?
ଏବେ ବି ଆମକୁ ଲକ୍ଷ୍ମୀ ବସ୍ କାହିଁ ଦେଖିନୁ ସାର୍। କାହିଁ କହିଛନ୍ତି ଯେ ପଞ୍ଚାୟତ ପଞ୍ଚାୟତକୁ ଛାଡ଼ିବାକୁ କହିଲେ, ଏବେ କି କାହିଁ ଦେଖାଯାଇ ନାହିଁ।
ଜାଣିଛନ୍ତି ଲକ୍ଷ୍ମୀ ବସ୍ରେ କ'ଣ ସବୁ ସୁବିଧା ମହିଳାମାନଙ୍କ ପାଇଁ ରହିଛି, ଆପଣମାନଙ୍କ ଭଳି ଛାତ୍ରୀମାନଙ୍କ ପାଇଁ କ'ଣ ସବୁ ସୁବିଧା ରହିଛି?
ହଁ ସାର୍, କହିଛନ୍ତି ଯେ ସୁବିଧା ଅଛି ବୋଲେ 5 ଟଙ୍କା ଟିକେଟ୍ ନେଉଛନ୍ତି। କିଛି ଏବେ ବି 8ଟାରୁ ଆମକୁ କଲେଜରେ ଛାଡ଼ିବା ପାଇଁ ନେଉଛନ୍ତି ଯେ କିଛି ହେଉନାହିଁ ସାର୍।
ଲକ୍ଷ୍ମୀ ବସ୍ ଆପଣ ଚଢ଼ି ନାହାନ୍ତି?
ନାଇଁ ସାର୍।
ଆଜ୍ଞା, ଆପଣଙ୍କର ଗାଁରେ କ'ଣ ସବୁ ସମସ୍ୟା ରହିଛି? ଆମେ ଦେଖୁଛୁ ଆପଣଙ୍କର ଗାଁ ସହରଠାରୁ ଅଳ୍ପ ଅଳ୍ପ ଦୂରରେ ରହିଛି। ଏଠାରେ ଏବେ ମଧ୍ୟ ପକ୍କା ଘରର ଅନେକ ସମସ୍ୟା ରହିଛି, ଅନେକ ଝୁପୁଡ଼ି ଘର ରହିଛି, ମାଟି କାନ୍ଥ ଘର ରହିଛି, ରାସ୍ତା ଆପଣଙ୍କର ନାହିଁ ପ୍ରକୃତରେ।
ଆଜ୍ଞା, ଆମର କ'ଣ ଏ ଗାଁରେ ଏତେ ବର୍ଷ ଧରି ଏମିତି ନେତାମାନେ କହି କହି ଯାଉଛନ୍ତି। ଆମର ଗାଁର ରାସ୍ତା ଦେଖୁଛନ୍ତି, ପୁରା ଟୋଟାଲି ରାସ୍ତା ଟୋଟାଲି ନାହିଁ।
ଆଜ୍ଞା, ଆପଣ କାହାକୁ ଜଣାଉଛନ୍ତି କି ନା ଏଇ ସମସ୍ୟା ବିଷୟରେ ଆପଣଙ୍କ ଗାଁରେ ସରପଞ୍ଚ?
ଯେ କେବେ ହଉନାହିଁ ଏ ରାସ୍ତାରେ, ଯେମିତି ରାସ୍ତା ସେମିତି ରହିଯାଉଛି।
ପୂର୍ବ ପଟେ ଅଛି କ'ଣ ଏରୋପ୍ଲେନ୍ ଆଉ ଉତ୍ତର ପଟେ ଅଛି ଆମର ରେଲ ରାସ୍ତା। ଆମେ ମଝିରେ ଅଛୁ। ଆମକୁ ଝାଡ଼ା ପାଣି ଯିବା ପାଇଁ ବହୁତ ଅସୁବିଧା। ଆମେ ମା' ମାନେ ବହୁତ ହଇରାଣରେ ଅଛୁ। ଯାହାର ନିଜେ ନିଜେ ଲାଟ୍ରିନ୍ ବନାଇଛନ୍ତି ସେମାନଙ୍କର ସୁବିଧା, ଯାହାର ଲାଟ୍ରିନ୍ ନାହିଁ ସେମାନେ ବହୁତ ଅସୁବିଧାରେ ଅଛୁ ସାର୍। ଆମେ ଆମକୁ ମା'
ଆପଣଙ୍କୁ ସରକାରୀ ପାଇଖାନା ମିଳିନି? 12,000 ଟଙ୍କିଆ ଯେଉଁ ପାଇଖାନା
ଟଙ୍କାରେ ଦେଇଥିଲେ ସାର୍, ସେଇଟା ୟୁଜ୍ ବି କିଏ କରୁନାହାନ୍ତି। ସେଇଟା ଭାଙ୍ଗି ଫୁଙ୍ଗିକି ସବୁ ନଷ୍ଟ ହେଇଯାଇଛି।
ବଇଁଶୀ ମୁଦୁଲି ଅଛନ୍ତି, ପୂର୍ବତନ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ରହିଛନ୍ତି। ଆଜ୍ଞା, ଗାଁ ସମସ୍ୟା କଥା ଆପଣ ଶୁଣିଲେ, ମହିଳାମାନେ ଯାହା କହୁଥିଲେ, ଏପର୍ଯ୍ୟନ୍ତ ଗାଁକୁ ରାସ୍ତା ନାହିଁ।
ଯେହେତୁ ଏ ଗ୍ରାମାଞ୍ଚଳ ରାସ୍ତା, ସେ ଜାଗାରେ ଯେତେବେଳେ ଏଠାରେ ବିଲ୍ଡିଂ ବା ସରକାରୀ କାର୍ଯ୍ୟକ୍ରମ ବା ସେଠାରେ ସ୍କୁଲ ପାଇଁ ବା ଛାତ୍ରାବାସ ପାଇଁ ତିଆରି କାମ ହେଲା ବେଳକୁ, ଯାନବାହନ ଯିବା ହେଲା ବେଳକୁ, ଯିବା ଆସିବା ହେଲା ବେଳକୁ ନଷ୍ଟ ହେଉଛି। ତା ପାଇଁ ବି ବା ବର୍ତ୍ତମାନ ଆମେ ଲେଖିକି ମଧ୍ୟ ଦେଇଛୁ ଏବେ ଆଉ ଥରେ ତାକୁ କଂକ୍ରିଟ ରାସ୍ତା, ସିସି ରୋଡ଼ ବନାଇବା ପାଇଁ। ଆଉ
ସଦର ମହକୁମା ଠାରୁ ମାତ୍ର 3 କିଲୋମିଟର ଦୂର। ଆପଣ ଏଇଠି ଛିଡ଼ା ହେଲେ ଜିଲ୍ଲାପାଳଙ୍କ ଅଫିସ ଆପଣ ଦେଖିପାରିବେ, ଏସ୍ପିଙ୍କ ଅଫିସ ଦେଖିପାରିବେ, ଟାଉନ୍ ଯେଉଁ ମାଲକାନଗିରି ଟାଉନର ତମାମ ବଡ଼ ବଡ଼ କୋଠା ଆପଣ ଦେଖିପାରିବେ। ତଥାପି ଏଇଠି ଯଦି ଆପଣ ରାସ୍ତା ମରାମତି ପାଇଁ ଏତେ ସମୟ ଲାଗିବ?
ଟିକେ ବିଳମ୍ବ ହେଉଛି, କିନ୍ତୁ ଆଗାମୀ ଦିନରେ ତୁରନ୍ତ ଏଇ କାର୍ଯ୍ୟ ସିସି ରୋଡ଼ ଆଗ ତାକୁ ତିଆରି କରିବା ପାଇଁ ଅଲରେଡ଼ି ପ୍ରଶାସନ ହାତକୁ ନେଇସାରିଛି।
ଯୁବ ନେତା ଅଛନ୍ତି ରବି ରାଜେଶ। ରବି ବାବୁ, ଆପଣଙ୍କର ବର୍ତ୍ତମାନ ଫ୍ଲାଗସିପ୍ ଯୋଜନା ହେଉଛି ଲକ୍ଷ୍ମୀ ଯୋଜନା। ପ୍ରତିଟି ପଞ୍ଚାୟତକୁ କନେକ୍ଟ କରିବା ପାଇଁ କୁହାଯାଉଥିଲା, ମାଲକାନଗିରିରେ ଏହାର ଶୁଭାରମ୍ଭ କରାଗଲା। ତେବେ ଗୌଡ଼ଗୁଡ଼ା ପଞ୍ଚାୟତକୁ ବସ୍ ଆସିନାହିଁ, ଯାହା ଜଣେ କଲେଜ ଛାତ୍ରୀ କହୁଥିଲେ।
ଏଇ ଜିପିକୁ କେମିତି ଉନ୍ନତିକରଣ କରାଯିବ ବୋଲିକି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ପ୍ରଚେଷ୍ଟା କରିଛନ୍ତି। ସେଇଥିପାଇଁ ଏ ଜିପିରେ ଜୁଭିନାଲ କୋର୍ଟ ଖୋଲା ହେଇଛି, ଏଇ ଜିପିରେ SC ST department ITDA ତରଫରୁ ହଷ୍ଟେଲ ଖୋଲା ହେଇଛି, ଏଇଠି ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଖୋଲା ହେଇଛି। ତ ଏଇ ଜିପିକୁ କେମିତି ଡେଭଲପ୍ କରାଯିବ ବୋଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ପ୍ରଚେଷ୍ଟା କରୁଛି ଆଉ କରୁଛନ୍ତି ବି। ତ ସେଇଥିପାଇଁ ଏଇ ଜିପି ପ୍ରତି ବହୁତ
ଏତେ ସବୁ କଥା ଆପଣ କହିଲେ, ଗ୍ରାମବାସୀଙ୍କର ଜୀବନଧାରା କିମ୍ବା ତାଙ୍କ ଲାଇଫଷ୍ଟାଇଲରେ କିଛି ପରିବର୍ତ୍ତନ ଆପଣ ଦେଖୁଛନ୍ତି? ଆପଣଙ୍କ ପଛପଟେ ଯଦି ଦେଖିବେ, ମାଟି କାନ୍ଥ ଘର, ଅନେକ ଆମେ ଘର ଦୁଆର ଦେଖୁଛୁ, କେବଳ କିଛି ଛଡ଼ ଛିଡ଼ା ହେଇଛି, ଯାହା ଅର୍ଥାତ୍ ହୁଏତ ସେମାନେ ଆବାସ ଯୋଜନାରେ ସେମାନେ ଅନ୍ତର୍ଭୁକ୍ତ ହେଇଛନ୍ତି, କିନ୍ତୁ ଘର କାମ ସରିପାରୁନି।
ଦେଖନ୍ତୁ, ଡେଭଲପମେଣ୍ଟ ଗୋଟେ ପ୍ରୋସେସ୍। ଡେଭଲପମେଣ୍ଟ ରାତି ରାତି ହୁଏନି, ସବୁ ଗୋଟେ ସିଷ୍ଟମେଟିକ୍ରେ ହେଉଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେ ଡେଭଲପମେଣ୍ଟ କରୁଛନ୍ତି, କୌଣସି ଗଭର୍ଣ୍ଣମେଣ୍ଟ କରୁନାହାନ୍ତି। ତ ସବୁ ଟାଇମ୍ ଲାଇନ୍ରେ ହେବ ବୋଲିକି ଆମ ଆଶା ଓ ଭରସା।
ନିଶ୍ଚିତ ଭାବରେ ସବୁ ଟାଇମ୍ ଲାଇନ୍ରେ ହେବ, ଯାହା କହୁଥିଲେ ଯୁବ ନେତା, ଯାହା ପ୍ରତିକ୍ରିୟା ରଖୁଛନ୍ତି। ନିରଞ୍ଜନ ହାଲଦାର, ଯିଏକି ମାଲକାନଗିରି ସଦର ବ୍ଲକର ଉପାଧ୍ୟକ୍ଷ ରହିଛନ୍ତି। ନିରଞ୍ଜନ ବାବୁ, ସ୍ୱାଗତ କରିବି ଆପଣଙ୍କୁ। ଆପଣଙ୍କର ମଧ୍ୟ ଗୋଟିଏ ଉତ୍ତରଦାୟିତ୍ୱ ରହିଛି। ଆପଣଙ୍କର ନିଜ ଅଞ୍ଚଳ କହିଲେ ଭୁଲ ହେବ ନାହିଁ, ଆପଣଙ୍କ ନିଜ ପଞ୍ଚାୟତ ଏଇଟା। ତଥାପି ଦେଖୁଛୁ ଆପଣଙ୍କର ଏଇ ଯେଉଁ ଗୌଡ଼ଗୁଡ଼ା ଗାଁରେ, ଗୌଡ଼ଗୁଡ଼ା ପଞ୍ଚାୟତର ସଦର ମହକୁମାରେ ଅନେକ ମାଟି କାନ୍ଥ ଘର ରହିଛି, ଅନେକ ଝୁପୁଡ଼ି ଘର ରହିଛି। ଆବାସ ଯୋଜନାରେ ଏମାନଙ୍କୁ କାହିଁକି ଅନ୍ତର୍ଭୁକ୍ତ କରାଯାଉ ନାହିଁ? ଯାହା ଆମ ପାଖରେ ତଥ୍ୟ ରହିଛି, ପ୍ରାୟ 21,000 ମାଲକାନଗିରି ଜିଲ୍ଲାରେ ଆବାସ ଘର ଦିଆଯାଇଛି। ଆପଣଙ୍କ ବ୍ଲକରେ 4000 ଉର୍ଦ୍ଧ୍ୱ ଘର ଦିଆଯାଇଛି। ଆପଣଙ୍କ ଗୌଡ଼ଗୁଡ଼ା ବ୍ଲକରେ କେତେ, ଗୌଡ଼ଗୁଡ଼ା ପଞ୍ଚାୟତରେ କେତୋଟି ଘର ଆସିଛି, କିନ୍ତୁ ଆପଣଙ୍କର ଗାଁରେ ଘର ପକ୍କା ଘର ମିଳିପାରୁନି।
ବର୍ତ୍ତମାନ ଆମର ଗୌଡ଼ଗୁଡ଼ା ପଞ୍ଚାୟତରେ 370 ଆବାସ ଘର ବଣ୍ଟନ ସରିଛି। କିନ୍ତୁ କଥା ହେଉଛି, 370 ତ ଆମର ଯୋଗ୍ୟ ହିତାଧିକାରୀ ନୁହନ୍ତି, ପାଖାପାଖି ଆମର 1000ରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀ ଅଛନ୍ତି। କିନ୍ତୁ ଆମେ ଯୋଗ୍ୟ ହିତାଧିକାରୀ 750 ଆମର ରେଜିଷ୍ଟ୍ରେସନ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ତାହାକୁ ଜାଣିଶୁଣି ଯେମିତି ଗରିବ ଲୋକଙ୍କ ମୁଣ୍ଡ ଉପରେ ଛାତ ଘର ନ ହେଉ, ସେଇ ଷଡ଼ଯନ୍ତ୍ର କରିକି ଯୋଗ୍ୟ ହିତାଧିକାରୀମାନଙ୍କର ନାଁ କଟାଯାଇଛି। ତେଣୁ ଆମେ ଆପଣମାନେ ବିଗତ ଦିନରେ ଦେଖିଥିବେ, ଯେଉଁ ଗ୍ରାମସଭା ହେଇଥିଲା ସେଥିରେ ବହୁତ ଯୋଗ୍ୟ ହିତାଧିକାରୀଙ୍କର ନାମ କଟାଯିବା ସମସ୍ୟା ନେଇକରି ବହୁତ ଗଣ୍ଡଗୋଳ ମଧ୍ୟ ହେଇଥିଲା। ପଞ୍ଚାୟତ ଅଫିସକୁ ତାଲା ମଧ୍ୟ ମରାଯାଇଥିଲା।
କେନ୍ଦ୍ରରୁ ଆମର ପ୍ରଧାନମନ୍ତ୍ରୀ ଜନକଲ୍ୟାଣ ଯୋଜନା ଅନେକ ଟଙ୍କା ଦେଉଛନ୍ତି, କିନ୍ତୁ ଏଠି କାର୍ଯ୍ୟକାରୀ କରାଇବା ପାଇଁ ରାଜ୍ୟ ସରକାର ଦେଉନାହାନ୍ତି ବା କରାଉନାହାନ୍ତି। ସେଥିପାଇଁ ଦେଖନ୍ତୁ, ମେନ୍ ରୋଡ଼ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯେଉଁଟା ସେଟା ହିଁ ଭଲ ଅଛି। ଗାଁ ଗହଳିରେ ରାସ୍ତାଘାଟ ଗୋଟେ ଜାଗାରେ ବି ଠିକ୍ ନାହିଁ। ତା ସହିତ ଯେଉଁଠି ସ୍ୱଚ୍ଛ ଭାରତ ମିଶନରେ ଯେଉଁ ପାଇଖାନା ଦିଆହେଇଛି, ଦେଖନ୍ତୁ ସେ ପାଇଖାନାରେ କୁଟଗୁଡ଼ା ଦୁର୍ନୀତି କରିଛନ୍ତି, ସବୁ ଜାଗାରେ ପାଇଖାନା ଅଧା କରିକି ଛାଡ଼ିଛନ୍ତି।
ଗଣତନ୍ତ୍ରକୁ ଡାଇରେକ୍ଟଲି ହତ୍ୟା କରାଯାଇଛି। ଯେଉଁଠି 73 ଆମେଣ୍ଡମେଣ୍ଟରେ ପଲ୍ଲୀ ସଭା, ଗ୍ରାମ ସଭାର ଯେଉଁ ପ୍ରାଧାନ୍ୟ ଦିଆଯାଇଛି, ତାକୁ ପୁରା କୋର୍ଟ କରାଯାଉଛି। ଆପଣ ପଲ୍ଲୀ ସଭାରେ ଗାଁରେ ବସିବେ, ସେଠି ମିଟିଂ ହେବ, ସେଠି ମିଟିଂ ହେବ, ସେଠି ପ୍ରୋଜେକ୍ଟ ଗୁଡ଼ାକ ରହିବ, ଗ୍ରାମ ସଭାରେ ଆଗତ ହେବ, ପଞ୍ଚାୟତ ସମିତିରେ ମିଟିଂ ହେବ। ଏଇଠି ଯଦି ଗୋଷ୍ଠୀ ଉନ୍ନୟନ ଅଧିକାରୀ ନବୀନ ଓଡ଼ିଶା କାର୍ଯ୍ୟ ଯଦି ୱାର୍କ ଅର୍ଡ଼ର ବାଣ୍ଟନ୍ତି, ବିଜେଡ଼ି ନାଁରେ ୱାର୍କ ଅର୍ଡ଼ର ଦିଅନ୍ତି, ବିଜେଡ଼ି କର୍ମୀମାନେ ପାଆନ୍ତୁ ବୋଲି ଗାଁ ଗଣ୍ଡା ଯାଇକରି ବିଡ଼ିଓ ଯଦି ରେକମେଣ୍ଡ କରନ୍ତି, ଗଣତନ୍ତ୍ରକୁ ଡାଇରେକ୍ଟ ଭାବରେ ହତ୍ୟା କରାଯାଉଛି। କେବେ ମଧ୍ୟ ଉନ୍ନତି ହୋଇପାରିବ ନାହିଁ।
କ'ଣ କହିବେ, ଯାହା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ବର୍ତ୍ତମାନ ବିରୋଧୀ ଦଳ ଆଣୁଛନ୍ତି ଯେ ସରକାରୀ କର୍ମଚାରୀମାନେ ୱାର୍କ ଅର୍ଡ଼ର ବାଣ୍ଟୁଛନ୍ତି?
ଦେଖନ୍ତୁ, ୱାର୍କ ଅର୍ଡ଼ର ତ ଏଠାରେ ନାହିଁ। ମୋ ନବୀନ ଓଡ଼ିଶା ମୋ ଓଡ଼ିଶାରେ ଏଠାରେ ୱାର୍କ ଅର୍ଡ଼ର ନାହିଁ। ଏଇଟା ସବୁ ଜେଇମାନଙ୍କ ନାଁରେ ଡିପାର୍ଟମେଣ୍ଟଲି କାମ ହୁଏ। ଆଉ ଡିପାର୍ଟମେଣ୍ଟଲି ନା, କାମ ତ ଶୁଣନ୍ତୁ, କାମ ତ ଜେଇ ନିଜେ କରେ ନାହିଁ, ଜଣେ ଜଣଙ୍କୁ ନେଇକିରି କାର୍ଯ୍ୟ କରାନ୍ତି।
କାମ ବାଣ୍ଟୁଥିବେ।
ସେଥିପାଇଁ
ଦଳୀୟ କର୍ମଚାରୀଙ୍କୁ କୁଆଡ଼େ କାମ ଦିଆଯାଉଛି, ଯାହା ବିରୋଧୀ ଦଳ।
ଶୁଣନ୍ତୁ, ଏଠି ଗାଁ ଗହଳିରେ ମା ମାନଙ୍କୁ, SHG ଗ୍ରୁପମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଉଛି, ମା ମାନେ ବି ନେଇକିରି କାମ କରନ୍ତୁ। ମହିଳା ମିଶନକୁ ବି ସୁଯୋଗ ଦିଆଯାଉଛି କାମ କରନ୍ତୁ ବୋଲିକିରି। ଯେହେତୁ ପ୍ରତ୍ୟେକ ଜାଗାରେ ଗାଁର ହୁଣ୍ଡି ହେଉ କିମ୍ବା ଗାଁର ମନ୍ଦିର ଘର ହେଉ କିମ୍ବା କମ୍ୟୁନିଟି ସେଣ୍ଟର ହେଉ, ଏଇ କାର୍ଯ୍ୟ ଗୁଡ଼ିକ ହେଉଛି।
ଆପଣ କାଳିଆ ଯୋଜନାରେ ଟଙ୍କା ପାଉଛନ୍ତି?
ନାଇଁ ସାର୍, ମୁଁ ପାଉନି।
କାହିଁକି ପାଉନାହାନ୍ତି?
କ'ଣ ହେଲା, ମୁଁ ପକାଇଲି, ପାଉନାହିଁ, ଆଉ କ'ଣ କରିବ?
କେମିତି ଚାଷ କରୁଛନ୍ତି? ଋଣ ବାଡ଼ି କରନ୍ତି?
ଋଣ ବାଡ଼ି କରିକି ଚାଷ କରୁଛି। ଆଉ
ଆପଣ ସୁଝି ପାରନ୍ତି ଋଣ ଯାହା ନିଅନ୍ତି?
ଯେମିତି ସେମିତି କରିକି ସୁଝିବାକୁ ପଡ଼ିବ, ନ ସୁଝିଲେ ସରକାର ମାନେ।
କ'ଣ କହିବେ ମା, ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆପଣଙ୍କର କାର୍ଡ଼ ରହିଛି, ଆପଣ କେବେ ତାର ଲାଭ ଉଠାଇଛନ୍ତି?
ନାଇଁ ସାର୍।
ଆବଶ୍ୟକ ପଡ଼ିନି?
ନାଇଁ।
କାଳିଆ ଯୋଜନାରେ ଟଙ୍କା ଆସୁଛି ଆପଣଙ୍କ ଖାତାକୁ?
କାଳିଆ ଯୋଜନା ପଇସା କାକେ ପାଇବା ଲୋକ ପାଇଲାନି, ନଇଲା ଲୋକ ନାଇଁ, କାକେ ଏବା ଲୋକ ହେଲାନି, ଆରେ ଅଧା ଲୋକ ହଇଲା, ଅଧା ଲୋକ ନାଇଁ।
ଶୁଣୁଥିବେ, କିଛି ଲୋକ ଅଛନ୍ତି ଏଠି ଯେଉଁମାନେ କହୁଛନ୍ତି କାଳିଆ ଯୋଜନାରେ ସେମାନେ ଟଙ୍କା ପାଉନାହାନ୍ତି। ପ୍ରକୃତରେ ତ୍ରୁଟି କେଉଁଠି ରହୁଛି?
ତ୍ରୁଟି ଆକ୍ଚୁଆଲି ତାଙ୍କର ଦେଖନ୍ତୁ, ବ୍ୟାଙ୍କ ଲିଙ୍କ ଆଧାର କାର୍ଡ଼ ସାଙ୍ଗେ ଲିଙ୍କ ନଥାଇପାରେ କି ତାଙ୍କର ଆଜିକାଲି କ'ଣ କି ତାଙ୍କର ଆଧାର ସାଙ୍ଗରେ ତାଙ୍କର ଯେଉଁ ଆକାଉଣ୍ଟ ଯେଉଁ ଲିଙ୍କ ଥାଉଛି ସେ ନଥିଲେ ବେଳେବେଳେ ସେଟାରେ ହିଁ ତାଙ୍କର କଟିଯାଉଛି। ତ ସେମିତି କିଛି ନାହିଁ, ଆଗାମୀ ଦିନରେ ବି ତାଙ୍କୁ ଦିଆଯିବ। ଆଉ ଥରେ ଯଦି ଏଥର ଯଦି ମିସ୍ ହେଇଯାଇଛି ଯଦି, ତ ସେଇଟା ନେକ୍ସଟ ଟାଇମ୍ରେ ତାଙ୍କୁ ଆଉ ଥରେ ପୁନଃ ଇଏରେ ତାଙ୍କୁ ଦିଆଯାଇପାରିବ। ସେମିତି ନାହିଁ ଯେ କାଳିଆରେ କାହାକୁ ଇଏ ମାନେ କାହାକୁ ଛଡ଼ା ଯାଉଛି ବୋଲି। ସବୁବେଳେ ସରକାର ନବୀନ ପଟ୍ଟନାୟକ ସବୁବେଳେ ଚାହୁଁଛନ୍ତି ପ୍ରତି ଚାଷୀଙ୍କୁ ଆମର କାଳିଆ ଯୋଜନା ସବୁ ସାମିଲ କରାଯାଉ, ଆଉ ତାଙ୍କୁ ଯାହା ବି ତାଙ୍କର ପଇସା ତାଙ୍କୁ ଯେମିତି ବି ସୁରୁଖୁରୁରେ ତାଙ୍କୁ ପହଞ୍ଚାଯାଉ ବୋଲି। ତ ସେଇଟା ଆକାଉଣ୍ଟ ପେ ହେବା କଥା। ତ ତାଙ୍କର କ'ଣ ତ୍ରୁଟି ଥାଇପାରେ, ନହେଲେ ସେମିତି କିଛି ନାହିଁ। ବାକି ସମସ୍ତଙ୍କୁ ପଚାରିବ, ଅନ୍ୟ ଇଏରେ ବି ଆମେ ଯାଉଛୁ, କିନ୍ତୁ ସେଇ ଜାଗାରେ କାଳିଆ ଯୋଜନା ସମସ୍ତଙ୍କୁ ଠିକ୍ ଭାବରେ ପଇସା ମିଳିପାରୁଛି।
ନିଶ୍ଚିତ ଭାବରେ କାଳିଆ ଯୋଜନା କଥା ଉଠିଲା ଏବଂ ଆବାସ ଯୋଜନା କଥା ଉଠିଛି ଏବଂ BSKY କଥା ମଧ୍ୟ ଏଠାରେ ଉଠିଛି। ତେବେ ଯାହା କିଛି ଗ୍ରାମବାସୀମାନେ କହୁଥିଲେ, ଅନେକ ଯୋଜନା ସେମାନେ ପାଇପାରୁନାହାନ୍ତି, ସଦର ମହକୁମା ନିକଟରେ ଥାଇ ମଧ୍ୟ ବିଭିନ୍ନ ଯୋଜନାରୁ ସେମାନେ ବାଦ ପଡ଼ୁଛନ୍ତି।